କାର୍ତ୍ତିକ ମାସ ବଡ଼ ଏକାଦଶୀ ଉପଲକ୍ଷେ ଗୁରୁବାର ସାକ୍ଷୀଗୋପାଳ ଠାକୁର ଲକ୍ଷ୍ମୀନାରାୟଣ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଏହି ମନୋରମ ବେଶ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମନ୍ଦିର ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ ବେଶ, ମଇଲମ ଅବକାଶ, ଲକ୍ଷ୍ମୀନାରାୟଣ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ବାଳଧୂପ, ମଦନମୋହନଙ୍କ ଭୋଗ ଆଦି ଦେବନୀତି ସମାପନ କରାଯିବା ପରେ ସକାଳ 6ଟାରୁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ରହିବା ପରେ ଦୀପ, ଧୂପ, ନୈବେଦ୍ୟ ସହିତ ଶୁଖିଲା ମାଳତୀ, ତୁଳସୀ ଓ ଫୁଲମାଳ ଦେଇ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଚାଷୀମାନେ ନୂଆ ଧାନର ଚୁଡ଼ାରେ ଚୁଡ଼ା ଘଷା ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାଇଥିଲେ। ମନ୍ଦିର ବେଢ଼ାରେ ଚୁଡ଼ା ଘଷାର ମହକ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମ କୀର୍ତ୍ତନ ପରିବେଷଣରେ ମନ୍ଦିର ପରିସର ଆଧ୍ୟାତ୍ମିକ ହୋଇଉଠିଥିଲା। ଦଳ ଦଳ ହୋଇ ସଂକୀର୍ତ୍ତନ ମଣ୍ଡଳୀ ବେଢ଼ା ପରିକ୍ରମା କରିଥିଲେ। ଏକାଦଶୀ ବେଢ଼ା ଭୋଗ ପରେ ବଡ଼ସିଂହାର ବେଶ କରାଯାଇଥିଲା। ଏହାପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ବଡ଼ସିଂହାର ଓ ପୁଷ୍ପାଞ୍ଜଳି ନୀତି ପରେ ଠାକୁରଙ୍କ ପହୁଡ଼ କରାଯାଇଥିଲା। ସାକ୍ଷୀଗୋପାଳ ବଜାର ସମେତ ପଞ୍ଚସଖା ପଡ଼ିଆରେ ପଡ଼ିଥିବା ଦୋକାନରୁ ଘରୋପକରଣ ସାମଗ୍ରୀ, କୁଲା, ମାଣ, ପେଡ଼ି, ପିଲାଙ୍କ ଖେଳନା କିଣା ବିକା କରିବା ସହ ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ଭିଡ଼ ଜମିଥିଲା। ପଞ୍ଚସଖା ପଡ଼ିଆରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସତ୍ୟବାଦୀ ମହୋତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରୟାସ ପରିବାର ତରଫରୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ବିଜେଡି ନେତା ରାମଶଙ୍କର ନନ୍ଦଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୁମାନନ୍ଦ, ସେକ୍ରେଟାରୀ, ସେବାୟତ ସଂଘ। ଆଜି କାର୍ତ୍ତିକ ମାସର ବଡ଼ ଏକାଦଶୀ। ଏହି ଦିନ ଆମର ଏରିଆର ଯେଉଁ ନୂଆ ଧାନ ହୋଇଥାଏ, ତାହାକୁ ଲୋକମାନେ ଚୂଡ଼ା ଆକାରରେ ପ୍ରସ୍ତୁତ କରି ନୈବେଦ୍ୟ ତା ଦେହରେ ଲଗାଇ ତାକୁ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଥିରେ ସେମାନଙ୍କର ପ୍ରଥମ ଯେଉଁ ଇଏଟା ଧାନଟା ହୋଇଥାଏ, ତାହାକୁ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଥିପାଇଁ ସେମାନେ ନିଜକୁ ଧନ୍ୟ ଭାବନ୍ତି। ଏହା ସହିତ ବି ଆଖପାଖ ଏଇ ଯେଉଁ ଗାଁ ଗଣ୍ଡା ରହିଲା, ସେଥିରୁ ଦର୍ଶନାର୍ଥୀ ଆସି ଏକାଦଶୀରେ, ବଡ଼ ଏକାଦଶୀରେ ପବିତ୍ର ଗୋପାଳଜୀ ଏବଂ ରାଧା ମାଙ୍କୁ ଦର୍ଶନ କରିଥାନ୍ତି। ଏଥି ନିମନ୍ତେ ସେବା ସଂଘ ତରଫରୁ ରାତି 2ଟାରୁ ଦୁଆର ଖୋଲାଯାଇ ପୁଷ୍ପାଞ୍ଜଳି, ଆଳତି, ମଙ୍ଗଳ, ମଦନ, ମଇଲମ ଅବକାଶ କରାଯାଇ 6ଟା ଭିତରେ ସର୍ବସାଧାରଣ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି।
ଆଜି ସତ୍ୟବାଦୀ ପାଇଁ ଇଏ ଗୋଟେ ଖୁସିର ଦିନ। ହଜାର ହଜାର ଭକ୍ତ ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନରେ ଆଜି ଆସୁଛନ୍ତି। ବାହାରୁ ମଧ୍ୟ ଆମେ ଏବେ ବୁଲୁଥିଲୁ, ଆମର ଓଡ଼ିଶା ବାହାରୁ ବି କିଛି ଭକ୍ତ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ଲଭିବା ପାଇଁ। ଏବଂ ଆଜି ଏଭଳି ଏକ ପବିତ୍ର ଦିନରେ ଆମେ ଏଠି ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରିଛୁ। ପ୍ରାୟ ହାରାହାରି 15ରୁ 20 ହଜାର ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ସକାଳ 6ଟାରୁ ଆମର ସତ୍ୟବାଦୀ ମହୋତ୍ସବର ସାଧାରଣ
ଆଜି ପବିତ୍ର ଦିନ, ଆଜି ଅଁଳା ନବମୀ ଆଉ ସର୍ବୋପରି ଆଜି ରାଧା ମାଙ୍କର ପାଦ ଦର୍ଶନ ହେଉଛି ଏଠି, ପବିତ୍ର ପାଦ ଦର୍ଶନ। ମୋ ପାଇଁ ବି ସୌଭାଗ୍ୟର ବିଷୟ, ଏଇ ଅଞ୍ଚଳର ଲୋକଙ୍କ ପାଇଁ ବି ସୌଭାଗ୍ୟର ବିଷୟ। ମୁଁ, ଓମ୍ ଭାଇ ଆଉ ବରିଷ୍ଠ କର୍ମୀବୃନ୍ଦ ଆମେ ସମସ୍ତେ ମିଶିକି ମା ରାଧାଙ୍କର ପାଦ ଦର୍ଶନ କରିଛୁ। ଆମେ ସମସ୍ତଙ୍କର ମଙ୍ଗଳ କାମନା କରିଛୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ। ଆଉ ଆଜି ଆମେ ଯେଉଁ ଷ୍ଟଲ୍ ଲାଗିଛି, ଡାଲମା ଆଉ ଆମ ଖେଚୁଡ଼ି ଇତ୍ୟାଦି ଆମେ ଏଠି ବାଣ୍ଟୁଛୁ। ସକାଳୁ ଅଛୁ ଏଠି, ଲୋକ ସେବାରେ ଲାଗିଛୁ। କୋଣ ଅନୁକୋଣରୁ ଓଡ଼ିଶାର ଲୋକ ଆଜି ଆସିଛନ୍ତି। ସବୁ ଆସିକି ଆଜି ମାଆଙ୍କର ପାଦ ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ିକି ରଖନ୍ତୁ।